ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ବାଙ୍କୀ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ତେବେ ଘଟଣା ଅନୁସାରେ ନାମାଙ୍କନ ପତ୍ର ଦାଖଲ କରିଥିବା କିଛି ପ୍ରାର୍ଥୀଙ୍କର ନାମକୁ କାଟି ଦିଆଯାଇଥିବାରୁ ଆଜି ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଥିବା ପ୍ରାର୍ଥୀଙ୍କ ସମର୍ଥକଙ୍କ ସହ କଲେଜ ଆଗରେ ବିକ୍ଷୋଭ କରିବା ସହ କଳାପଥର ବାଙ୍କୀ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ରାଜନୈତିକ ଚାପ ଓ ଉଦ୍ଦେଶ୍ୟମୂଳକ ଭାବରେ ପ୍ରାର୍ଥୀଙ୍କ ନାମକୁ କାଟି ଦିଆଯାଇଛି ବୋଲି ଅଭିଯୋଗ ହୋଇଥିବା ବେଳେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ସଠିକ୍ ନିୟମ ଅନୁସାରେ ପ୍ରାର୍ଥୀଙ୍କ ନାମକୁ ବାଦ୍ ଦିଆଯାଇଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ବାବାଜୀ ଚରଣ ଶତପଥୀ କହିଛନ୍ତି।
ଆମର ଦାବି ପୂରଣ ହେଉ। ଯଦି ନ ହବ ନିଆଁ ଜଳିବ। ଯଦି ନ ହବ ନିଆଁ ଜଳିବ। ଯଦି ନ ହବ ନିଆଁ ଜଳିବ।
ଯାହା ଯେଉଁ ପିଲାମାନଙ୍କର କଟିଛି, ସେଟା ଲିଙ୍ଗ କମିଶନଙ୍କ ନିୟମ ଅନୁସାରେ, ସରକାରଙ୍କ ଚିଠି ଅନୁସାରେ ଆମେ ତାହା କରିଛୁ। ଯେଉଁ ପିଲାଙ୍କର ପରସେଣ୍ଟେଜ 975%ରୁ କମ୍ ଅଛି, ସେମାନଙ୍କୁ କଟାଯାଇଛି ଏବଂ ଯେଉଁମାନଙ୍କର ବୟସାଧିକ ହେଇଛି ତାକୁ ମଧ୍ୟ କଟାଯାଇଛି। କୌଣସି ପ୍ରକାର ବେନିୟମ କାର୍ଯ୍ୟ କରାଯାଇ ନାହିଁ।
କିନ୍ତୁ ସାର୍, ଲୋକାଲ ନେତାଙ୍କ ପ୍ରଭାବରେ ଆସିକି ଏଇଭଳି କାର୍ଯ୍ୟକ୍ରମ ଆପଣ କରିଛନ୍ତି ବୋଲି ଅଭିଯୋଗ ଆସୁଛି।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ।
ଆଉ ତ ପୂର୍ବ ବର୍ଷ ମଧ୍ୟ ସେ ଅଭିଯୋଗ କରୁଛନ୍ତି ଯେ କୌଣସି ପ୍ରକାର ସବୁ ପ୍ରକାର ତ୍ରୁଟି ଥାଇକି ମଧ୍ୟ ତାଙ୍କ ନାମ ମାନେ ରହିଥିଲା, କିନ୍ତୁ ଏ ବର୍ଷ କଟିଛି।
ଆମେ ଯାହା ଚିନ୍ତା କରିବୁ ବର୍ତ୍ତମାନ ପାଇଁ ଚିନ୍ତା କରିବୁ, ଅତୀତ କଥା ଆମେ ଚିନ୍ତା କରିବୁ ନାହିଁ। ସେତେବେଳେ କେଉଁ ପରିସ୍ଥିତି ଥିଲା, ଏବେ କେଉଁ ପରିସ୍ଥିତି ଅଛି, ଆମେ ସେଇ ଅନୁସାରେ ନିୟମ ଯାହା କରିଛୁ ନିୟମ ଅନୁସାରେ କରିଛୁ।
ତ ଏଇ ଆନ୍ଦୋଳନକୁ ନେଇକି ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମର ବର୍ତ୍ତମାନ ସେ ଆନ୍ଦୋଳନ ପିଲାମାନେ ବାହାରେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ସେଟା ତଥ୍ୟ ଭିତ୍ତିକ ନୁହଁ। କାହିଁକି ଆମେ ଯାହା କରୁଛୁ ନିୟମ ଅନୁସାରେ କରୁଛୁ। ସେ ପ୍ରସଙ୍ଗରେ ଅଧିକ କିଛି ଆମେ ଯଦି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଶାନ୍ତ ଅଛି, ଯଦି କିଛି ଅଶାନ୍ତ ହୁଏ ତେବେ ଆମର ଷ୍ଟାଫ୍ମାନଙ୍କ ସହିତ ବିଚାର ବିମର୍ଶ କରି ଆମେ ଯାହା ପରବର୍ତ୍ତୀ ପଦକ୍ଷେପ ନେବୁ।
ସାର୍, ଏଇ ଆନ୍ଦୋଳନକୁ ନେଇ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏହା ବନ୍ଦ ହେବ ବୋଲି ଆପଣ ସେମିତି?
ମୁଁ ସେଭଳି କିଛି ଆଶା କରୁନି। କେତେବେଳେ କ'ଣ ପରିସ୍ଥିତି ହେବ ତାହା କହିହେବ।
ମୁଁ ଏ ବର୍ଷ ବାଙ୍କୀ ମହାବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ସଭାପତି ପ୍ରାର୍ଥୀ ଭାବରେ ନମିନେସନ୍ କରିଥିଲି, କିନ୍ତୁ ଆଜି ନମିନେସନ୍ ଫଳାଫଳ ବାହାରିଛି। ଆମେ ଦେଖୁଛୁ କି ସ୍ଥାନୀୟ ପିଲାଙ୍କର କିଛିଟା ପ୍ରାଦୁର୍ଭାବ ଯୋଗୁଁ ଆଉ ପ୍ରିନ୍ସିପାଲକୁ ସେମାନେ ଡରି ରଖିଛନ୍ତି କି ମୋ ନାଁ ନ ଆସୁ ବୋଲି। ସେଇଥିପାଇଁ କି ପ୍ରିନ୍ସିପାଲ ଡରିକି ମୋ ନାଁ ସେଥିରେ ମାନେ ଆଲାଉନ୍ସ କରିନାହାନ୍ତି, ଯାହାଫଳରେ କି ଇଲିଗାଲି ସବୁ କାମ ଆଜି ଇଲିଗାଲି ହେଇଛି। ତେଣୁ ଆମେ ପ୍ରତିବାଦ କରୁଛୁ କି ମୋ ନାଁ ଆସିନି ବୋଲି ମ୍ୟାଟର ନୁହଁ, ଟୋଟାଲି ସବୁ ପିଲାଙ୍କ ନାଁ ଆସୁ। ପୂର୍ବ ବର୍ଷକୁ ଯାଇ ଦେଖିବା, ପ୍ରେସିଡେଣ୍ଟ ନାଁରେ କେସ୍ ଅଛି, ତଥାପି ତାର ବ୍ୟାଗ୍ ଅଛି ଏବଂ ଆଟେଣ୍ଡାନ୍ସ କ୍ଲିୟର ନାହିଁ, ତଥାପି ସେ ପ୍ରେସିଡେଣ୍ଟ ହେଇକି ଜିତି ପାଇଲା। କାହିଁକି ଏ ବର୍ଷ କାହିଁକି ଏ ରୁଲ୍ ପାଳନ ହେଲା? ତେଣୁ ଆମେ ସମସ୍ତେ ଚାହୁଁଛୁ କି ଆମ ସମସ୍ତଙ୍କର ନାଁ ଆସୁ, ଆଉ ଯେମିତି ଇଲେକ୍ସନ ଲଢ଼ିବା କଥା ସମସ୍ତେ ଲଢ଼ନ୍ତୁ ସାର୍ ଇଲେକ୍ସନ।
ତ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ହେଉଛି ସବୁ ପିଲାଙ୍କ ନାଁ ଆସୁ, ଆଉ ଇଲେକ୍ସନ ହଉ।
ତ ଏଇ ଯୋଉ କଟିଛି ଆପଣଙ୍କ ନାଁ, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଏଥିପାଇଁ ପ୍ରଥମ ଦାୟୀ କରୁଛୁ ଆମ ପ୍ରିନ୍ସିପାଲ ବାବାଜୀ ଶତପଥୀ ଆଉ ସ୍ଥାନୀୟ ପିଲାମାନଙ୍କୁ।
ସ୍ଥାନୀୟ ନେତାମାନଙ୍କର କିଛି ପ୍ରାଦୁର୍ଭାବ ରହୁଛି ବୋଲି ଆପଣ ଆଶା ରଖୁଛନ୍ତି?
ବହୁତ ଅଛି, ବହୁତ ଅଛି।
ଅପରପଟେ ପ୍ରବଳ ଉତ୍ତେଜନାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରିଶେଷରେ ବାଙ୍କୀ ଥାନାର ଏସ୍ଡିପିଓ ଓ ଆଇଆଇସିଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ବାଙ୍କୀ କଲେଜରେ ସ୍କ୍ରୁଟିନି ଥିଲା। ଯେଉଁ ପିଲାମାନଙ୍କର କଟିଛି ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଶାନ୍ତ ପରିସ୍ଥିତି ଅଛି।